ଓଡ଼ିଆ ଅଭିନେତା ସୁମନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମାରେ ତାଙ୍କୁ ଆପଣମାନେ ଜବରଦସ୍ତ କମେଡ଼ି କରୁଥିବାର ଦେଖିଥିବେ। 90 ଦଶକରୁ ସୁମନ ଓଡ଼ିଆ ସିନେମାରେ ଅଭିନୟ କରି ଆସୁଛନ୍ତି। ନିଜ କ୍ୟାରିୟର ମଧ୍ୟରେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଥିବେ ସୁମନ। ତାହେଲେ ସୁମନଙ୍କ ଜବରଦସ୍ତ କମେଡ଼ି ଅନ୍ଦାଜ ଆଉ ଛୋଟ ପିଲା ଭଳିଆ ଦେଖାଯାଉଥିବା କାରଣରୁ ସେ ସବୁ ଫିଲ୍ମରେ ଲୋକମାନଙ୍କୁ ହସାଇବାରେ ସଫଳ ହୋଇଛନ୍ତି। ତାହେଲେ ଭୁବନେଶ୍ୱରରେ ସୁମନ ରହୁଛନ୍ତି। ଭୁବନେଶ୍ୱରର ଖଣ୍ଡଗିରିରେ ସୁମନଙ୍କର ଘର। ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ଭଉଣୀ ରୁହନ୍ତି। ଆଉ ଏହାଛଡ଼ା ସୁମନ ନିଜ ପରିବାରଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଏବେ ସୁମନ ଓଡ଼ିଆ ସିନେମାରୁ ଟିକେ ଦୂରରେ ରହିଛନ୍ତି। ହେଲେ ସୋସିଆଲ ମିଡ଼ିଆରେ ସୁମନଙ୍କର ବହୁତ ସାରା କମେଡ଼ି ଭିଡ଼ିଓ ଓ ନାଚ ଭିଡ଼ିଓ ଦେଖିବାକୁ ମିଳୁଛି। ତାହେଲେ ସୁମନ ନିଜ ଫ୍ୟାନ୍ମାନଙ୍କ ସହିତ ଏବେ ସୋସିଆଲ ମିଡ଼ିଆ ମାଧ୍ୟମରେ କଣ୍ଟାକ୍ଟରେ ରହିଛନ୍ତି। ତ ବର୍ତ୍ତମାନ ସୁମନକୁ ଆପଣମାନେ କିଛି ସିରିଏଲ ବି ମଧ୍ୟ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ସୁମନ ପୂର୍ବରୁ ବହୁତ ସାରା ସିନେମାରେ ଅଭିନୟ କରିବା ସହିତ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ହସାଇବାରେ ସଫଳ ହୋଇଛନ୍ତି। 90 ଦଶକରୁ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଛି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ପୁରୁଣା ଆକ୍ଟର ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଓ ମିହିର ଦାସଙ୍କ ସହିତ ଅଭିନୟ କରିଛନ୍ତି। ତ 80 ଦଶକର କମେଡ଼ିଆନ ଜୟୀ ଆଉ ତାଙ୍କ ସହିତ ବି ମଧ୍ୟ ଅଭିନୟ କରିଛନ୍ତି ସୁମନ। ତ ବର୍ତ୍ତମାନ ଜୟୀଙ୍କୁ ପ୍ରାୟ 80 ବର୍ଷରୁ ଅଧିକ ବୟସ ହୋଇଗଲାଣି। ଏହା ସହିତ ସୁମନ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିଛନ୍ତି। ଏବେ ସୁମନକୁ ପ୍ରାୟ 48 ବର୍ଷ ବୟସ ହୋଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ସୁମନଙ୍କର ବହୁତ ସାରା ସିନେମାରେ ଜବରଦସ୍ତ କମେଡ଼ି ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ସୁମନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।